ସିଏ ଏଇଠି ଅଧା ହେଇଯିବ ବୋଧେ।
କହୁଛି ସେ ଟେଲର ବାଲା ବି କହିଲାଣି ତ ଡାଡାର ବୋଧେ ବହୁତ ପଇସା ହେଇଯାଇ ବ୍ୟାଗଟାକୁ। ପୁରା ବେକାର ଦେଖାଗଲାଣି। କ୍ରିମ୍ ଲଗା, କ୍ରିମ୍ ଲଗା।
ହାଇ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆପଣମାନେ ବହୁତ ଜଣ ମୋତେ କହିଲେଣି ଯେ ଦିଦି, ଆପଣ ପତଳା ଦେଖାଉଛନ୍ତି, ପତଳା ଦେଖାଉଛନ୍ତି। ତ ମୁଁ ଆପଣଙ୍କୁ ସେ କମେଣ୍ଟସର ରିପ୍ଲାଏ ନିଶ୍ଚିତ ଦେବି ଆଗକୁ, ମୋର ଟିକେ ଟାର୍ଗେଟରେ ପହଞ୍ଚାରେ। ଆଉ ଏବେ ଆମେ ବାହାରକୁ ଯାଉଛୁ, ବାହାରୁଛୁ। ସାଟରଡେ ସଣ୍ଡେ ୱିକେଣ୍ଡରେ ତ ଆମେ ଯାଉ ବାହାରକୁ। ଆଉ ବାହାରେ ଯାଇକି କ'ଣ କ'ଣ କରିବୁ ତ ନିଶ୍ଚୟ ଦେଖିବେ ଆପଣମାନେ। କିନ୍ତୁ ଏବେ ଦେଖନ୍ତୁ ଦିଉଥିର ନାଟକ। ଦିଉଥି ନା ଏବେ ମାନେ ସଜ ହେବା ପାଇଁ ତାର ବହୁତ ଇଚ୍ଛା। ମାନେ ଯେତେବେଳେ ସଜ କର ସେ ସଜ ହବ, ଖାଲି ନେଲ୍ ପଲିସ୍ ଆଉ ଚୁଟିଟା କିନ୍ତୁ ବାନ୍ଧିବନି। ସେ ଯାହା ହେଇଯାଉ, ଚୁଟିଟା ତାର ବାନ୍ଧିବାଟା କଷ୍ଟ। ୟା ପରେ ଦେଖିବେ ଆପଣ ସେ କ'ଣ କ'ଣ ତାର କୋଉଟା କାହା ପରେ ସଜ ହବ ସେ ପୁରା କହିବ। ଚାଲନ୍ତୁ ଆଗକୁ ଭିଡ଼ିଓ ବଢ଼ିବା ଆଉ ଦେଖିବା କ'ଣ ହେଉଛି କ'ଣ ନାହିଁ।
ଲିପଷ୍ଟିକ୍।
ଏଇଟା ଲିପଷ୍ଟିକ୍। ମାନେ ମୁଁ ଲଗେଇ ନାହିଁ, ସେ ଭାବିଛି ମୁଁ ଲଗେଇଛି ଲିପଷ୍ଟିକ୍। ମୋ ଓଠକୁ କିସ୍ ଦେଇ ଦେଇ କହୁଛି ହେଇଗଲା ମୋ ଲିପଷ୍ଟିକ୍। ଦେଖେ ଦେ।
ଦିଦି।
କୁକୁ ଲଗେଇବୁନି ଦିଅନ୍ତି କୁକୁ? କୁକୁ ଲଗେଇବୁ ନା? ଏ ଆସ, କୁକୁ ଲଗେଇବ। ୟେସ୍, କୁକୁ ଦେଖ। ପୁରା ସଜ ଜାଣି ନାହାନ୍ତି ଆଉ ନା। ଏ କେତେବେଳେ ପଡ଼ିଯିବ। ହେଇଗଲା, ସଜ ହେଇଗଲା।
ହଁ, ଏବେ ଚલો ଭିଡ଼ିଓ।
ମିରର ଦେଖିବି।
ଭିଡ଼ିଓ ମିରର ଦେଖି ଦେଖି ଏଇ।
ମିରର ଦେଖିକି ଆସ। ଓହୋ।
ଚାଲ, mirror।
ଲିପଷ୍ଟିକଟା ଛାଡ଼ି ଦେଇଥାନ୍ତି। ଆ ମିରର ଦେଖିବନି? ଇୟରିଂ ନାହିଁ, ଇୟରିଂ ନାହିଁ। ତା ଇୟରିଂଟା, ତା ଇୟର ହୋଲଟା ଯୋଉ ବନ୍ଦ ହେଇଗଲା, ସେ ଗଲା ମତେ କହି କହିକି ଆଉ ରଖେଇ ଦଉନି, ଇୟରିଂ ନାହିଁ, ଇୟରିଂ ନାହିଁ। ତୁ ଖାଲି ମୋର ଷ୍ଟାଇଲ ମାରିବୁ କି ପାଠ ପଢି ପଢି ନାହିଁ କି? ବାବା ଚୁପ୍। କଣ ହେଲା? ଗୋଟେ ବଢିଆ ବ୍ୟାଗଟା, ଚେନ୍ଟା ଫଲ୍ସ ହେଇଯାଇଛି। ସ୍କୁଲ ଖୋଲିବ, ମୁଁ କହୁଛି ତୁ ଏଇଟା ବନେଇ ଦେ। କହୁଛି ନା, ଏଇଟା ବନେଇ ମୁଁ ନେବିନି ଆଉ। ଏମିତି ତୁ।
ମାନେ ସେ ଟେଲର ବାଲା ବି କହୁଛି, ମାନେ 2 ଦିନ ସେ ବ୍ୟାଗଟା ନେଇଛି, ଚେନ୍ ଫଲ୍ସ କରିଦେଲା। ମାନେ ସବୁବେଳେ ଖାଲି ଚେନ୍ ଖୋଲିବ ରଖିବ, ଖୋଲିବ ରଖିବ, ଏଇଭଳିଆ କରି ଖୋଲିବ ବନ୍ଦ କରିବ, ଏଇଭଳିଆ ବନ୍ଦ ଠିକ ଖରାପ କରିଦେଇଛି ନା। ମାନେ ସେ ଟେଲର ବାଲା ବି କହୁଛି ତ ଡାଡାର
ଏମିତି ପାଠ ପଢୁଛି, ଏମିତି ସ୍କୁଲରେ ପାଠ ପଢୁଛି, ଖାଲି ଏଭ୍ରି ଟାଇମ୍ ସ୍କୁଲ CBS ନିକାଲ, ତାପରେ ଜିକେ ନିକାଲ।
ନିକାଲ କହୁଛନ୍ତି ଡାଡାଙ୍କର। ତୋତେ କ'ଣ କହିଲେ? ସ୍କୁଲରେ ଖାଲି କହୁଛନ୍ତି ଚେନ୍ ଖୋଲ ବନ୍ଦ କର, ସେଇଥିପାଇଁ ତୋର ଚେନ୍ଟା ଖରାପ ହେଇଯାଉଛି ନା?
କିନ୍ତୁ ପାଠ ପଢୁଛନ୍ତି।
ଓହୋ, ଏମିତି ସ୍କୁଲରେ ତୁ ଏମିତି ପାଠ ଦାଦା ସେଠି ଚା ପିଇଲାଣି।
Also one problem. ମୁଁ ଷ୍ଟେଜରେ ଯାଉଛି, ମୁଁ ଷ୍ଟେଜରେ ଯାଉଛି, ମୋ ହାତ ଭାଙ୍ଗି।
ହଁ, କହୁଛି ସେ ଟେଲର ବାଲା ବି କହିଲାଣି ତ ଡାଡାର ବୋଧେ ବହୁତ ପଇସା, ସେଇଥିପାଇଁ ବ୍ୟାଗଟା କହୁଛି ଫିଙ୍ଗି ଦବୁ। ହଁ, ମାନେ କହୁଛି କଣ କହୁଛି ଜାଣିଛ ନା? କହୁଛି ମୁଁ ଗୋଟେ ଏମିତି ସ୍କୁଲରେ ପଢୁଛି, ଖାଲି କହୁଛି ଇଂଲିଶ ବୁକ୍ ନିକାଲ, ହିନ୍ଦୀ ବୁକ୍ ନିକାଲ, ସେଇଥିପାଇଁ ଚେନ୍ଟା ବନ୍ଦ ଆଉ ଖୋଲିକି ଖରାପ ହେଇଗଲା।
Also ଷ୍ଟେଜରେ ଯାଉଛି।
ଇଏ ଏଇଟାକୁ ନେଇକି ମୁଁ ଯାଉଛି କୁଆଡ଼େ।
Okay, repair करने के बाद it will be become new. Yeah. Looks like new, right?
ପୁରା ନୂଆଟେ। 2 ଦିନ ନେଇକି ଯାଇଛି ମାତ୍ର ସ୍କୁଲ। ସେ 2 ଦିନ ନେଇକି ଯାଇଛି, ଫଲ୍ସ ହେଇଗଲା।
କଣ?
ଦିଉଥିକି ଏବେ ଦେଖନ୍ତୁ କେମିତି ଡାନ୍ସ କରୁଛି। ଗାଡ଼ିରେ ଟିକେ ବି ବସୁନି, ମାନେ ପୁରା ଏମିତି ଡାନ୍ସ କରି କରି ଯିବ। ଗାଡ଼ିରେ ଯେଉଁ ସଙ୍ଗ ବାଜୁଛି, ସେ ସେଇଟା ଡାନ୍ସ କରି କରି ଯିବ, ନହେଲେ ରୁଡନ୍ ସାଙ୍ଗରେ ଲାଗିବ, ରୁଡନ୍କୁ ଚୁଟି ଟାଣିବ, ଏମିତି କରିବ। ମାନେ ଦିଉଥିର ନଟଖଟ ନା, ମାନେ ମୁଁ କେମିତି ତାକୁ ଗଢ଼ିଲି ମୁଁ ଜାଣିନି। 3 ବର୍ଷ ଭିତରେ ସେ ବହୁତ ସ୍ମାର୍ଟ। ଆଉ ରୁଡନ୍ ଆଉ ଦିଉଥି ଭିତରେ ନା ପୁରା ଅପୋଜିଟ୍। ରୁଡନ୍ ପୁରା ଅଲଗା, ଦିଉଥି ପୁରା ଅଲଗା। ଆପଣମାନେ ବି ଭିଡ଼ିଓ କେତେଟା ଦେଖିଲେଣି, ଜାଣିପାରୁଥିବେ ଦିଉଥିର। ଆଉ ନିଶ୍ଚିତ କମେଣ୍ଟ କରନ୍ତୁ ଦିଉଥିକି ନେଇକି, ଦିଉଥି ବିଷୟରେ ଟିକେ କୁହନ୍ତୁ, ତାକୁ କେମିତି କ'ଣ ତାକୁ ସାଇଜ୍ କରିବି, ତାକୁ ଟିକେ ବଦମାସ କମେଇବି।
ପାର୍କିଂର ଠିଆ ହେଇ ବସି ବସି
ଚୁଚା ହଉଛି, ଚୁଚା।
ହୁଁ, ଖାଲି ଚୁଚା। ଗାଡ଼ି ଭିତରେ ବସିକି ମଜା ନାହିଁ। ସବୁ କରିବ, ସେ କହିବ ଭାଇ କଲା। ରୁଡନ୍, ତୁ ତା ସାଙ୍ଗେ ଜମା ଟଚ୍ କରନା କି କିଛି କହନା, ସେ ଚୁପଚାପ ବସିବ। ଲାଇଟ୍ ଲାଇଟ୍ ହଉଛି। ତା ସାଙ୍ଗେ ଟୋଟାଲ ଲାଗନା, ସେ ଠିକ୍ ସାଇଜ। କିଛି କଥା କହନା, କିଛି କହନା। ପାର୍କିଂ ମିଳିବ ନା ମିଳିବନି ଏଠି? ପାର୍କିଂ, ଇଏ ପାର୍କିଂ।
ପାର୍କିଂ, ପାର୍କିଂ,
ଲେଡ଼ିସ୍ ପାର୍କିଂଟା କ'ଣ? Women parking, women driver parking. ବୁଲି ବୁଲିକି ବସି ବସି ବିନ୍ଧିଲାଣି। ଏଇଟା କାଢ଼ିବ ବୋଧେ। ପୁରା ଘଣ୍ଟା ଲାଗୁଛି।
ଏବେ ଆମେ ପହଞ୍ଚିଗଲୁ ଅଲୱାଦା ମଲ୍ରେ। ଆଉ ଏଠିକି ଆସିଛୁ, ମାନେ ମୋର ଯାହା ସବୁ ମାନେ ଟିକେ ଫ୍ରେଶ୍ ଫ୍ରୁଟ୍ ମିଳେ ସବୁ, ସେଥିପାଇଁ ମୁଁ ଏଇଠିକି ଆସେ। ୱିକେଣ୍ଡରେ ଥରେ ଯାହାହେଲେ ବି ଏଇଠିକି ଆସେ। ତ ସେଠୁ କିଛି ନେବା, କିନ୍ତୁ ଏବେ ହସ ଲାଗୁଥିଲା ମୋତେ, ଶଶୀ ନାଚୁଥିଲେ, ତ ସେଇଥିପାଇଁ ହସୁଥିଲି ଟିକେ। ତ ଚାଲନ୍ତୁ, କ'ଣ କ'ଣ ନେବା, କ'ଣ ନାହିଁ, ଆଉ କ'ଣ ହେଉଛି ଦେଖିବା। କ'ଣ କରୁଛୁ ଦିଦି? କ'ଣ କରୁଛୁ? ପୁରେଇବୁ, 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 ପୁରେଇବୁ। ଫ୍ରୁଟ୍ସ ରଖିଦେ ଆମ ବ୍ୟାଗରେ, ବ୍ୟାଗ ରଖିଦେ ଫ୍ରୁଟ୍ସ। ଚାଲ ଚାଲ ଚାଲ। ଏଠି ଫ୍ରେଣ୍ଡସ୍, ଆସୁ ଆସୁ ମୋ ଆଖିରେ ପଡ଼ିଲା ଏଇଗୁଡ଼ା ସବୁ ଚିପ୍ସ ଗୁଡ଼ା। ଆଉ ମୁଁ ଟିକେ ଚିପ୍ସ ଖାଇବା କମେଇ ଦେଇଛି, କିନ୍ତୁ ଶଶୀ ଏବେ ଖାଉଛନ୍ତି। ସିଏ କଲରା ଚିପ୍ସ ବହୁତ ଭଲ ପାଆନ୍ତି। ଆଉ ମୁଁ ବନାନା ଚିପ୍ସ ରୁଡନ୍ ପାଇଁ ଟିକେ ନେଲି। ମୁଁ ଘରେ ବନାନା ଚିପ୍ସ ବନେଇଥିଲି, କିନ୍ତୁ ମୋର କାହିଁ ଏମିତି ହେଲାନି। ତ ସେଥିପାଇଁ ମୁଁ କହିଲି ଏଠୁ ଗୋଟେ ନେଇଯିବା। ଆଉ କଲରା ଚିପ୍ସ ସ୍ପେସିଆଲି ତାଙ୍କ ପାଇଁ ନେଉଛି। ତ ସେ ବହୁତ ଭଲ ପାଆନ୍ତି। ସିଏ ତ ଘରେ ଖାଆନ୍ତିନି, କିନ୍ତୁ ଅଫିସରେ ଯେତେବେଳେ ବୋରିଂ ଲାଗେ, ତ ସେତେବେଳେ ସେ କଲରା ଚିପ୍ସ ଖାଆନ୍ତି, କି କିଛି ବି ଭୋକ ଲାଗିଲେ ସେ ସେଇଟା ହିଁ ଖାଆନ୍ତି। ସେଥିପାଇଁ ମୁଁ ସେଇଟା ନେଉଛି।
ଏଟା ମୌସୁମୀ ରୁଡନ୍। ତୁ ଡାକି ପାରୁନୁ ନା, ଖୋଜୁଛୁ। ଦାଦା ଦାଦା ଡାକିବୁ, ଦାଦା ଆବାଜ। ଗିଫ୍ଟ ଖାଇ ଖାଇ ଅରେଞ୍ଜ ଖାଇବନି, ସେ ଏଇଟା ଲଗେଇବ। କ'ଣ ଷ୍ଟିକର ଲଗେଇବୁ? ଅରେଞ୍ଜ ଖାଇ ଖାଇ ନାହିଁ।
ସପିଂ କରିକି ଆସି ଏଇଠି ଅଧା ହେଇଯିବ ବୋଧେ।
ହଁ, ତୁ ଅଳ୍ପ ନେ, ଏଇଠି ସେ ପୁରା ନବ ଦେଖ।
ଓକେ।
ଏଟା ଟେଷ୍ଟ କରାହବ ନା, ଏମିତି ଆମେ ଖାଉ। ହଁ, ଟେଷ୍ଟ କରିବା ପାଇଁ ଆଉ ତ କିଛି ଫ୍ରୁଟ୍ସ ଖାଇ ହବନି, ଧୋଇବାକୁ ପଡ଼ିବ। ଏଟା ଚୁପା ଚୁପା ଖାଅ। ଠିଆ ହୋ, ସାଙ୍ଗେ ସାଙ୍ଗେ ହେଇଯିବ, ଠିଆ ହୋ।
ଏଠି ମୁଁ ଚାଲି ଆସିଲି ଅର୍ଗାନିକ୍ ସେକ୍ସନକୁ। ସେମାନେ ସେଠି କ'ଣ ଫ୍ରୁଟ୍ସ ଫ୍ରୁଟ୍ସ କିଣୁଥିଲେ ଶଶୀ, ତ ମୁଁ ଏପଟକୁ ଆସିଲି, କାରଣ ମୋର ବହୁତ କିଛି ଦରକାର ଥିଲା। ମୁଁ ଲେଖିକି ବି ଲିଷ୍ଟରେ ନେଇକି ଆସିଥିଲି। କିନୁଆ ସରିଯାଇଥିଲା, flax seed, chia seed, pumpkin seed ସବୁ କିଛି ସରିଯାଇଥିଲା, ତ ସେଥିପାଇଁ ମୁଁ ନେବି। ଆଉ ଯେହେତୁ ଦିଉଥିର ସିରିଏଲ୍ସ ବନେଇବି, ତ ଘରେ ହୋମମେଡ଼୍ ଛତୁଆ ମୁଁ ବନାଏ, ଦିଉଥି ଆଉ ରୁଡନ୍ ଖାଆନ୍ତି, ତ ସେଥିପାଇଁ ବି ଦେଖୁଥିଲି। ଆଉ ଯାହା ଯାହା ମୋର ଦରକାର ଥିଲା ନେଲି। ସେଇଟା ଟିକେ ଯେହେତୁ ପ୍ରାଇସ୍ଟା ବି ଅଧିକା ଟିକେ ଥାଏ, କିନ୍ତୁ ଯେହେତୁ ଅର୍ଗାନିକ୍ ଫୁଡ଼୍ ନା ସେଟା, ସେଇଥିପାଇଁ ମୁଁ ଛତୁଆ ବନେଇବା ପାଇଁ ସବୁବେଳେ ସେଇଟାରେ ହିଁ ମୋତେ ଭଲ। ମୁଁ ଆକ୍ଚୁଆଲି ଅଲଗା ସବୁ ବ୍ରାଣ୍ଡରେ ସବୁ ନିଏ, ବଟ୍ ଯେତେବେଳେ ଛତୁଆ ବନେଇବାର ଥାଏ ଦିଉଥି ରୁଡନ୍ ପାଇଁ, ତ ସେଥିପାଇଁ ମୁଁ ସ୍ପେଶାଲି ସେଇଗୁଡ଼ା ହିଁ ଚଏସ୍ କରେ ଆଉ ସେଇ ଅର୍ଗାନିକ୍ ସିଡ଼୍ସ ସବୁ ନିଏ।
ଆଉ ଏପଟେ ମୁଁ ଦେଖୁଛି ଟିକେ ଅଟା। ଅଟା ଆଜିକାଲି ଖାଇବାକୁ ବହୁତ ମୋତେ ଡର ଲାଗିଲାଣି। ସମସ୍ତେ ଏମିତିଆ ସୋସିଆଲ ମିଡ଼ିଆରେ ସବୁ ଦେଖାଉଛି ନା, ଅଟାରେ ଏମିତି ହେଉଛି, ସେମିତି ହେଉଛି। ମୁଁ ସେଥିପାଇଁ ଏବେ ସବୁ ଅଲଗା ଅଲଗା ଟାଇପ୍ର ପାଉଡ଼ର, ମାନେ ରାଗି ପାଉଡ଼ର, ଅଲଗା ମିଲେଟ୍ ସବୁ ଖାଉଛୁ। ଅଟା ଏତେ ପସନ୍ଦ କରୁନୁ। ସେଥିପାଇଁ ମୋର 2 କେଜିର ମାତ୍ର ଅଟାଟା ନେବାର ଥିଲା। ମୁଁ ଛୋଟ ସାଇଜ୍ର ଦେଖୁଥିଲି। ଆଉ କେଉଁ ଅଟାଟା ଭଲ, ଆପଣ କମେଣ୍ଟରେ ଜଣେଇବେ। ମୁଁ ସବୁବେଳେ ଚକି ଫ୍ରେଶ୍ର ନିଏ, କିନ୍ତୁ ଏଠି ତ ବହୁତ ଭେରାଇଟି ଭେରାଇଟି ବ୍ରାଣ୍ଡର ଅଟା ମିଳୁଛି। ମଲ୍ଟିଗ୍ରେନ୍ ଆଶୀର୍ବାଦର ବି ମିଳୁଛି, କିନ୍ତୁ ମୁଁ ସେଇ ଚକି ଫ୍ରେଶ୍ର ନେଲି। ମୋତେ ଅଟା ଟିକେ ଏବେ ଆଉ ଆଜିକାଲି ମାନେ ଭଲ ଲାଗୁନି, କିନ୍ତୁ ଅଟାରେ ତ ଯାହା ହେଲେ ବି ଜଲ୍ଦି ଜଲ୍ଦି କିଛି ରୁଟି ଫୁଟି ବନାଅ ତ ସେଇଟାରେ ବନିଯାଏ। ତ ସେଥିପାଇଁ ମୁଁ ଅଟା କିଛି ରଖେ। ମନ୍ଥଲି ମୋର 2 କେଜିରୁ ଅଧିକା ବି ଯାଏନି, 2 କେଜି ବି ବହୁତ ରହିଯାଏ ଆହୁରି। ଏପଟେ ଦେଖୁଛି ମୁଁ ମାଛ। ଆଉ ମାଛ ସଣ୍ଡେ ଅଛି ତ ମାଛ ସେଥିପାଇଁ କାଲି ତରକାରୀ ଯାହା ହେଲେ ବି ହେବ, ତ ସେଥିପାଇଁ ମାଛ ଦେଖୁଥିଲି।
ମାଛ ଏଇଟା।
ଏଟା କି ମାଛ? ଏପଟେ ରଖ।
ଏଟା ରୋଇ, ଆଉ ଏଟା କଣ ପମ୍ଫ୍ରେଟ୍।
ଏଇଠି ରଖ, ଏଇଠି, ଏଇଠି, ଏଇଠି ରଖ।
ତୋତେ କଣ ହେଇଥିବ? ସେ ବାଇଚାନ୍ସ ବସିବ। ଚଲୋ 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 ଚଲୋ, ବହୁତ ଟାୟାର୍ଡ।
ଖାଇବ କେକ୍? ହଁ, ଟାୟାର୍ଡ।
ପିଜା ଖାଇବେ, ପିଜା।
ପିଜା ତ ପେଟ।
ହଁ, ପୁଣି ଥଣ୍ଡା ହଉଛି, କେକ୍ କେମିତି ଖାଇବ? ଚାଲ।
ସେ ଦିଉଛି ଭୋକ।
ଖାଇବ ମାମା?
କେକ୍ ଖାଇବ।
ହଁ?
କପ୍ କେକ୍, କପ୍ କେକ୍ ଖାଇବ। କୋଉଟା ୟା ଭିତରେ କପ୍ କେକ୍? ଏଇଟା ଖାଇବେ ନା ଚକୋଲେଟ୍ କେକ୍ ନା?
ଏଠି ଖାଇଲା ମାନେ ଗଳା ଧରିବ।
ଥଣ୍ଡା ଥିବ।
ପ୍ରବଳ ଥଣ୍ଡା।
ଷ୍ଟ୍ରବେରୀ କେକ୍ ସବୁ କହିଦଉଛି। ଷ୍ଟ୍ରବେରୀ କେକ୍, ଚକୋଲେଟ୍ କେକ୍, ତାକୁ ଗୋଟେ କିଛି ଭୋକ ଲାଗିଲାଣି।
ମାମା, no cake, ମାମା।
ଏଇ ପାଇଁ ଛୋଟିଆ ଛୋଟିଆ।
ଏ ବଟର ସ୍କଚ୍ ଏଇଟା।
ହଁ, ଛୋଟିଆ।
ହଁ ମାମା।
ଇଏ ଷ୍ଟ୍ରବେରୀ ଖାଇ ଖାଇ, ଷ୍ଟ୍ରବେରୀ ଖାଇ ଖାଇ ଶୁଣ। You like strawberry?
Yeah.
ଖାଇ ଖାଇ ଧର, ବିଲିଂ ହେଇସାରିଲା ପରେ ଖାଇବୁ।
ସ୍ୟାଣ୍ଡୱିଚ ତ ବଢ଼ିଆ। ସ୍ୟାଣ୍ଡୱିଚ।
ସିଏ ଷ୍ଟ୍ରବେରୀଟା ନେଇ ଖାଇବ। ସେ ଖାଲି ସେଇ ଷ୍ଟ୍ରବେରୀଟା ଖାଇବ, ଆଉ କିଛି ଖାଇବ।
ମାମା, yummy, yummy, yummy.
Actually ଆଜି ଯେଉଁ କଷ୍ଟ ହେଲାଣି, ମାନେ ଦେଖନ୍ତୁ ଟାଇମ୍ଟା 1 ହେଲାଣି। ଡ୍ୟୁଟି ଆଜି ଦିନରେ ଶୋଇନାହିଁ ଟୋଟାଲି, ସେ ଶୋଇ ପଡ଼ିଥିଲା ଅଲମୋଷ୍ଟ। ତାପରେ କିନ୍ତୁ ମୁଁ ଆଜି ତାକୁ, ମୁଁ ସବୁବେଳେ କ'ଣ କରେ ନା, ଯେତେବେଳେ ବାହାରକୁ ଯାଏ ସେଇଠି ବୁଲେଇ ବୁଲେଇ ସେଇଠି ଖୋଇଦିଏ ତାକୁ, ଟଏଜ୍ ଦେଖେଇକି ଏସବୁ ଖୋଇଦିଏ। ଆଜି ଆଉ ଟୋଟାଲି ମୋର ତା ଧ୍ୟାନ ନାହିଁ ତାକୁ ମାନେ ଖୋଇନାହିଁ ବୋଲି। ତ ସେଇଥିପାଇଁ ସେ ଦେଖି ତା ନାଟକ ଦେଖି ଆପଣ ଡରିଯିବେ ସେ କେମିତି ହେଉଛି। ନ ଖାଇକି ଶୋଇଲେ କ'ଣ, ମାନେ ସେ ବଡ଼ ଲୋକଙ୍କ ଭଳିଆ, ମାନେ 2ଥର ତିନିଥର ଟୋଟାଲି ଖାଉଛି। 2ଥରଟା ମାନେ ଯେତେ ତିନିଥର ଯାକ ବହୁତ କଷ୍ଟରେ ଖାଏ। ମାନେ ଗୋଟେ ଛୁଆ 10ଟା 11ଟା ହେବଣି, ତାକୁ ଭୋକ ଲାଗୁନଥିବ। କେତେ ଲୋକ ମୋତେ କୁହନ୍ତି ଯେ ତାକୁ ଭୋକ ଲାଗିଲେ ଖାଇବାକୁ ଦିଅ, ଏମିତି ଜବରଦସ୍ତି ଦିଅନି। କିନ୍ତୁ ଜବରଦସ୍ତି ନ କଲେ ସେ ଖାଉନି। ମୁଁ ତାକୁ ଥରେ ଛାଡ଼ିଦେଲି, କହିଲି ଦେଖିବା ସମସ୍ତେ କହୁଛନ୍ତି ଆଉ ତାକୁ ମାନେ ଭୋକ ଲାଗିଲେ ଦେବି। ଗୋଟେ ଦିନ ପୁରା 1 2ଟା ହେଇଗଲା ସେ। ତା ପୂର୍ବ ଦିନ ସେ ଖାଇଥିଲା 8ଟା ଖଣ୍ଡେ ବେଳେ, କିନ୍ତୁ ତା ପରଦିନ 1 2ଟା ହେଇଗଲା, ସେ ଭୋକ ତାକୁ ଲାଗିଲାନି। ମାନେ ଏଇଭଳିଆ ଟାଇପ୍ର ସିଏ। ସେଇଥିପାଇଁ ତାକୁ ବହୁତ କଷ୍ଟ ହେଉଛି। ମାନେ ତା କଥା ସେ ଗୋଟେ ଅଲଗା ପ୍ରକାର। ତାକୁ ଡକ୍ଟର ବି ଆମେ ଦେଖେଇ ସାରିଲୁଣି, ଡକ୍ଟରମାନେ ବି ବହୁତ ଡିଫରେଣ୍ଟ ଡିଫରେଣ୍ଟ କଥା କହୁଛନ୍ତି। ମୁଁ ତା ନାଟକ ଦେଖୁଛି, ଆପଣ ମାନେ ଯା ଆପଣଙ୍କୁ ଆଗକୁ ଆଗକୁ କେବେ କହିବି ତା ବିଷୟରେ ସବୁ। କିନ୍ତୁ ଏବେ ଚାଲନ୍ତୁ, ସେ ଯେଉଁ ନାଟକ କରୁଛି, ତା ଡାଡା ତାକୁ କହୁଛନ୍ତି, ମୁଁ ଆପଣଙ୍କୁ ଦେଖାଉଛି। ଟୋଟାଲ୍ ଶୋଇପଡ଼ା, ବାଇ। କ'ଣ ଶୋ, ଦେହ ଖରାପ ହେଇଯିବ, ଶୋ। ନିଦ ଭାଙ୍ଗିଗଲା ଟୋଟାଲି। କ'ଣ ହେଉଛି ତାର?
Mama, ଆମେ good Oh, nice one. Which color, Mama, that one? ଆଚ୍ଛା, କଣ ଖାଇଲ? ଏଦିକେ ଏଇ ତ କଣ ଖାଇଲ? ଏଠି କୋଉଠି?
କି ନାଟକ ରାତି ଗୋଟେ! ଉକୁଣି ବାହାର କରି।
ହଁ, ଏଠିକି ଆ, ଏଠିକି ଆ। ହଁ, ତୁ ଥରେ ଖାଇଦେ, ତୁ ଥରେ ଖାଇଦେ, ତାପରେ ଥରେ ଖାଇଦେ।
ମାନେ ଏଠି ଖାଇବିନି, ସେଠି ଖାଇବିନି, ଏଠି ଆମେ ପୁରା ମାନେ ବାପା ମା ଦିଟା ପୁରା ଏତେ ଅବସ୍ଥା ଆମର ଖରାପ ହେଇଯାଉଛି।
ଥରେ ଖାଇଦେ, ଖାଇଦେ, ତାପରେ ବୁଡ଼ିବ।
ଏଠି ବସ୍, ସେଠି ବସ୍। ବାବା, ତୁ ଶୋରେ।
କାଟିରେ।
ହଁ।